କେବେ ସେ ଅବଲୋକରା, ଆଉ କେବେ କଳାନାଗର, ଆଉ ପୁଣି କିଏ କୁହେ ଧର୍ମରାଜ। ଧର୍ମପଦ ହୋଇ ପରିବାର ପାଇଁ ଆତ୍ମବଳିଦାନ ଦେବାକୁ ଅଣ୍ଟା ଭିଡ଼ନ୍ତି, ଆଉ ଅବୈଧ ସନ୍ତାନ ରୂପରେ ଖୋଜନ୍ତି ନିଜ ପିତୃ ପରିଚୟ। ଜୀବନଠାରୁ ଢେର ଅଧିକ ଭଲ ପାଆନ୍ତି ଅଭିନୟକୁ। ମଞ୍ଚରେ ନିଜେ କାନ୍ଦନ୍ତି ଅଳ୍ପ, କିନ୍ତୁ ଭୋ ଭୋ କନ୍ଦାନ୍ତି ଦର୍ଶକଙ୍କୁ। ମୁହଁରେ ରଙ୍ଗ ବୋଳି ମଞ୍ଚକୁ ଗଲାବେଳକୁ ଆସେ ବାପାଙ୍କ ମୃତ୍ୟୁ ଖବର। ଅଥଚ କୋହ ଓ ଲୁହକୁ ଚାପି ରଖି ଜାରି ରୁହେ ଅଭିନୟ। ମଞ୍ଚରେ ଥିବାବେଳେ ମା ଆଖି ବୁଜନ୍ତି, ଆଉ ଘରକୁ ନ ଯାଇପାରି ସେ ପୁରୀରେ ଶୁଦ୍ଧି ହୁଅନ୍ତି। ଉଭୟ ବାସ୍ତବ ଜୀବନ ଓ ମଞ୍ଚ ଦୁନିଆରେ ନିଜ ନିଚ୍ଛକ ଅଭିନୟରେ ଅନ୍ୟମାନଙ୍କୁ ଅନୁପ୍ରେରିତ କରୁଥିବା ଯାତ୍ରା ଜଗତର ଏଭରଗ୍ରୀନ୍ ଅଭିନେତା ହେଉଛନ୍ତି the one and only Gaur Das. ଏହି ନାଁ ରାଜ୍ୟ ଓପନ୍ ପେଣ୍ଡାଲ ଶିଳ୍ପର ଏକ ଚିରପରିଚିତ ତଥା ଶ୍ରଦ୍ଧାଶୀଳ ଉଚ୍ଚାରଣ। ଜୀବନ ସେ ବଞ୍ଚିଛନ୍ତି ଖାସ୍ ଯାତ୍ରାର ନିଶାରେ। ନିଜ ଚରିତ୍ର ଭିତରେ ସବୁବେଳେ ବୁଡ଼ି ରହୁଥିବା ଗୌରଙ୍କ ନିଖୁଣ ପ୍ରଦର୍ଶନ ଦର୍ଶକଙ୍କୁ ବେଶ୍ ପ୍ରଭାବିତ କରେ। 1995ରେ ଯାତ୍ରା ଜୀବନ ଆରମ୍ଭ କରିଥିବା ଗୌର ନିଜର ସ୍ପଷ୍ଟ ସଂଳାପ ଉଚ୍ଚାରଣ ଓ ଉଚ୍ଚକୋଟୀର ଅଭିନୟ ପାଇଁ ବେଶ୍ ଜଣାଶୁଣା। ବାଲେଶ୍ୱର ଭୋଗରାଇ ବ୍ଲକ ନିଜାମପୁର ଗାଁରେ ଜନ୍ମ ତାଙ୍କର। ପିଲାବେଳୁ ଅଭିନୟ ପ୍ରତି ରୁଚି ଥିଲା, ଆଉ ସ୍କୁଲ ଓ କଲେଜରେ ପଢୁଥିବା ବେଳେ ସେ ଡ୍ରାମା କରୁଥିଲେ। ବାପା ସ୍ୱର୍ଗତ ଶ୍ରୀହରି ଚରଣ ଦାସ ହିଁ ଥିଲେ ତାଙ୍କ ପ୍ରେରଣା। କଲେଜ ପଢ଼ା ପରେ ପ୍ରଥମେ ଉଠା ଜଳସେଚନ ବିଭାଗରେ ଚାକିରି କରିଥିଲେ, କିନ୍ତୁ 3 ବର୍ଷ ଚାକିରି କଲା ପରେ ଛଟେଇ ହେବାରୁ ପୁଣି ଫେରିଲେ ଅଭିନୟ ଦୁନିଆକୁ। ଯାତ୍ରା କ୍ୟାରିୟର ଆରମ୍ଭ ହୋଇଥିଲା ବାଲେଶ୍ୱରର ଜଗଦ୍ଧାତ୍ରୀ ଗଣନାଟ୍ୟର ନାଟକ ମାଣିକର ମୋତି ଚରିତ୍ରରୁ। ଏବେ ପ୍ରତିଷ୍ଠିତ କଳାକାରଙ୍କ ନାଁରେ ନାଟକ କଲେଣି ଯାତ୍ରା ପାର୍ଟି, କିନ୍ତୁ ଗୌରଙ୍କୁ ନେଇ ନାଟକ ଲେଖା ହୋଇଥିଲା ଏହାର ଢେର ବର୍ଷ ପୂର୍ବରୁ। ଧଉଳି ଗଣନାଟ୍ୟର ନାଟକ କଥା ରହିଲା କାଳକାଳକୁ, କିଏ କାଚ କିଏ କାଞ୍ଚନ, କନ୍ୟା ସାଜିଛି କଣ୍ଢେଇ ରାଣୀ, ଶିବାନୀର ରାଜଧାନୀ ଝିଅ ରାଜନନ୍ଦିନୀ, ହେ ଈଶ୍ୱର ନମସ୍କାର, ରଙ୍ଗମହଲର କିଣିନେଲା ମନ କଳା ନାଗର, ଖରାପ ଝିଅର ଗପ, ଲୁହରେ ଲେଖୁଛି ପ୍ରେମ କାହାଣୀ ଆଦି ତାଙ୍କ ଚର୍ଚ୍ଚିତ ନାଟକ ମଧ୍ୟରୁ ଅନ୍ୟତମ। ବ୍ରହ୍ମପୁରର ମଞ୍ଚରେ ଅଭିନୟ କରୁଥିବା ବେଳେ ମା ଚାଲିଗଲେ, କିନ୍ତୁ ସେ ଘରକୁ ଆସିପାରିଲେନି। ପୁରୀରେ ଶୁଦ୍ଧି ହେଲେ। ଆଉ ଦିନେ ରାତି 11ଟାରେ ଶୁଣିଲେ ବାପାଙ୍କ ପରଲୋକ ହୋଇଗଲା। ରାତି 11:30ରେ ମୁହଁରେ ରଙ୍ଗ ପାଉଡର ମାରି କଷ୍ଟ୍ୟୁମ୍ ପିନ୍ଧି କୋହଭରା ଦୁଃଖକୁ ମନରେ ଚାପି ରଖି ତମାମ ରାତି ଅଭିନୟ ଜାରି ରଖି ପରଦିନ ସକାଳୁ ଘରକୁ ଫେରିଲେ। ହୃଦୟ ଛୁଆଁ ଅଭିନୟ କରୁଥିବା ଗୌର ଯୁବାବସ୍ଥାରେ ଭଲ ଗୀତ ଗାଉଥିଲେ। ହେଲେ ମଞ୍ଚ ଅଭିନୟ ପରେ ଗଳା ବସିଯିବାରୁ ଆଉ ଆଗପରି ବେଶୀ ଗୀତ ଗାଉନାହାନ୍ତି। ବେଳେବେଳେ ଭଜନ ଗାଆନ୍ତି। ରିଲ୍ ଦୁନିଆକୁ ଯିବା ପାଇଁ ବହୁବାର ସୁଯୋଗ ମିଳିଛି, କିନ୍ତୁ ସମୟ ଅଭାବରୁ ସେସବୁକୁ ସସମ୍ମାନେ ପ୍ରତ୍ୟାଖ୍ୟାନ କରିଛନ୍ତି ଗୌର। ତାଙ୍କର love cum arrange marriage. Bureau report, Odisha reporter.